ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲିପି welcome କରୁଛି ପୁଷ୍ପାନ ବାସସ୍ କିଚେନକୁ। ମୁଁ ଆଜି ଆପଣ ସମସ୍ତଙ୍କ ପାଇଁ ଗୋଟିଏ ନ୍ୟୁ ଆଉ ଡିଫରେଣ୍ଟ ରେସିପି ନେଇ ଆସିଛି। ତେବେ ଡେରି ନକରି ଚାଲନ୍ତୁ ଆଜିର ରେସିପିକୁ ଷ୍ଟାର୍ଟ କରିବା।
ପଣସରୁ ପ୍ରସ୍ତୁତ ପଣସ ପିଠଉ ଉପରୁ ଯେମିତି କ୍ରିସ୍ପି ଲାଗେ, ଭିତରୁ ସେତିକି ହିଁ ସ୍ୱାଦିଷ୍ଟ ଲାଗେ। ତେବେ ଚାଲନ୍ତୁ ଆଜି ପଣସ ପିଠଉର ପ୍ରସ୍ତୁତ ପ୍ରଣାଳୀ ଜାଣିନେବା। ମୁଁ ଏଠି ଗୋଟେ ଛୋଟିଆ କଞ୍ଚା ପଣସକୁ, ଯାହାକି କଷି ପଣସ ମୁଁ ଏଠି ନେଇଛି, ଏହାକୁ ଏମିତି ଫାଳ ଫାଳ କରିକି କାଟିକି ତାକୁ ପାଣିରେ ଭିଜେଇକି ରଖିଛି। ପ୍ରଥମେ ଆମେ ଗୋଟେ ପ୍ରେସର କୁକର୍ ନେବା ଏବଂ ସେଥିରେ 2 ଗ୍ଲାସ୍ ପାଣି ଦେବା। ପାଣି ଏମିତି ଦେବା ଯେମିତି ପଣସ ଜଷ୍ଟ ଟିକେ ବୁଡ଼ିକି ରହୁଥିବ ଏବଂ ସେଥିରେ 1 ଚାମଚ ଲୁଣ ଏବଂ 1 ଚାମଚ ହଳଦୀ ଦେବା ଏବଂ ପ୍ରେସର କୁକରକୁ ବନ୍ଦ କରି ଗୋଟିଏ ସିଟି ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। ପଣସରୁ ପ୍ରସ୍ତୁତ ତରକାରୀ, ଡାଲମା ଏସବୁ ତ ଆମେ ଶିଖିଛେ। ଏବେ ପଣସରୁ ପ୍ରସ୍ତୁତ ଏହା ଏକ ସାଇଡ଼୍ ଆଇଟମ୍ ବା ସ୍ନାକ୍କୁ ଆମେ ଆଜି ପ୍ରସ୍ତୁତ କରୁଛେ। ଦେଖନ୍ତୁ, ମୁଁ ପ୍ରେସର କୁକରରେ ଗୋଟେ ହ୍ୱିସିଲ୍ ଆସିଲା ପରେ ବନ୍ଦ କରିଦେଇଥିଲି। ଏବେ ଆମର ସିଝା ପଣସ ପୁରା ପ୍ରସ୍ତୁତ ହୋଇଅଛି। ମୁଁ ଗୋଟେ ବାଉଲ୍ ଅରୁଆ ଚାଉଳ ନେଇଛି। ସେଥିରେ 1 ଚାମଚ ଜିରା ଏବଂ 2ଟି ଶୁଖିଲା ଲଙ୍କାକୁ ଏମିତି ପାଣିରେ ଭିଜେଇକି ଅଧଘଣ୍ଟାରୁ ଘଣ୍ଟାଏ ପର୍ଯ୍ୟନ୍ତ ରଖିଛି ଏବଂ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ନେଇକି ତାକୁ ଏମିତି ଗ୍ରାଇଣ୍ଡ କରିଦେଇଛି। ଆଉ ମୁଁ ଏଥିରେ କିଛି ବି ଦେଇନି। ସେଥିପାଇଁ ମୁଁ ଏଠି 2 ଚାମଚ ବେସନ, 1 ଚାମଚ କରି ପାଉଡ଼ର, 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଛି। ବେସନଟି ପୁରା ଅପସନାଲ୍, ଆପଣ ଚାହିଁଲେ ଏହାକୁ ସ୍କିପ୍ କରିପାରନ୍ତି, କିନ୍ତୁ ଏହା ଟିକେ ଟେଷ୍ଟ ବଢ଼େଇ ଦେଇଥାଏ ଏହା।
ଏବଂ ଜଷ୍ଟ ଅଧା ଛୋଟ ଚାମଚ ମୁଁ ଏଠି ଲୁଣ ଦେଇଛି। ଯେହେତୁ ଆମେ ପଣସ ସିଝେଇଲା ବେଳେ ଲୁଣ ୟୁଜ୍ କରିଥିଲେ, ସେଥିପାଇଁ ମୁଁ କେବଳ ପିଠଉ ପାଇଁ ହିଁ ଅଳ୍ପ ଲୁଣ ଦେଇଛି। ଏବଂ ତା ଦେହରେ ଅଳ୍ପ 2ରୁ 3 ଚାମଚ ପାଣି ଦେଇକି ଆମେ ଏମିତି ମିକ୍ସ କରିବା। ମୁଁ ଏଠି ହାତରେ ମିକ୍ସ କରୁଛି, ଆପଣ ଚାହିଁଲେ ଚାମଚ କିମ୍ବା ଡଙ୍କିରେ ଏମିତି ମିକ୍ସ କରିପାରିବେ। ବ୍ୟାଟରଟିକୁ ଆମେ ଅଧିକ ଗାଢ଼ା କିମ୍ବା ଅଧିକ ପତଳା କରିବାନି, ଜଷ୍ଟ ସେମି ଥିକ୍ ବ୍ୟାଟରରେ ଆମେ ବନେଇବା, ଯେମିତି ପଣସ ଉପରେ ଗୋଟେ ପତଳାର ଲେୟାର ତିଆରି କରୁଥିବ ଏହି ପିଠଉ। ଦେଖନ୍ତୁ, ପାଖାପାଖି ଆମର ବ୍ୟାଟରଟି ରେଡ଼ି ହେଇଯାଇଛି। ଯେହେତୁ ଆମେ ଏ ପିଠଉରେ ବେସନ ଏବଂ କରି ପାଉଡ଼ର, ଆପଣ ଏହା ଜାଗାରେ ଚିକେନ୍ ମସଲା କିମ୍ବା ଆଉ କିଛି ଦେଇପାରନ୍ତି। ମୁଁ ଏହି ବ୍ୟାଟରରେ ପଣସକୁ ବୁଡ଼େଇକିରି ତାକୁ ଏମିତି ଅଳ୍ପ, ଜଷ୍ଟ ଅଳ୍ପ ତେଲରେ ହିଁ ମୁଁ ଏହାକୁ ଫ୍ରାଏ କରିଛି। ଆପଣ ଚାହିଁଲେ ଆହୁରି କମ୍ ତେଲ ନେଇକି ଏହାକୁ ହାଲକା ହାଲକା ଫ୍ରାଏ କରିପାରିବେ। ଏବଂ ମୁଁ ଏଠି ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଏହାକୁ ଭାଜୁଛି। ଗ୍ୟାସ୍ର ଆଞ୍ଚ ଅଧିକ ବଢ଼େଇ ଦେଲେ ଏହା ଉପରୁ ତ ବହୁତ ଜଲ୍ଦି ଗୋଲ୍ଡେନ୍ କଲର୍ ହେଇଯିବ, କିନ୍ତୁ ଭିତରୁ ହେବନି। ତେଣୁକରି ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଏହାକୁ ଭାଜିବା। ଦେଖନ୍ତୁ, ଇଏ ଦୁଇ ପଟ ସାଇଡ଼୍ ହାଲକା ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତ ମୁଁ ଏଠି ଏହାକୁ ଏମିତି କାଢ଼ି ନେଉଛି। ବେସନ କିମ୍ବା ଆଉ କେଉଁଥିରେ ଆପଣ ତ ବନେଇଥିବେ, କିନ୍ତୁ ଚାଉଳରେ ପ୍ରସ୍ତୁତ ପିଠଉରେ ପଣସ ପିଠଉ କଲେ ଏହା ବହୁତ ହି ସ୍ୱାଦିଷ୍ଟ ଆଉ କ୍ରିସ୍ପି ଲାଗେ ଏବଂ ଖାଇବା ପାଇଁ ବହୁତ ଭଲ ଲାଗେ। ଏହାକୁ ଆପଣ ଭାତ ସହିତ କିମ୍ବା ଏମିତି ସ୍ନାକ୍ ଭାବରେ ନେଇପାରିବେ।
ଆପଣମାନଙ୍କୁ ମୋର ଏଇ ରେସିପି କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତେବେ ହ୍ୱାଟ୍ସଆପ୍, ଫେସବୁକ୍ ଭିଡ଼ିଓକୁ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।